ଜାଣିଛନ୍ତି ବଗିଚା କରିଲେ ଲାଭ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଇଛି ସେଇ ପିକ୍ଚର ପାଖକୁ, ଯେଉଁଟା ଦେଖିଲେ କେତେ ଆନନ୍ଦ ମିଳେ। Don't force a butterfly to come near you. Make your own garden, the butterflies will definitely come. ଆଉ ତାର ଉଦାହରଣ ଆମେ ଏଇଠି ଦେଖିବାକୁ ପାଇଛୁ। ସମ୍ପୂର୍ଣ୍ଣ ଜୈବିକ, ତେଣୁକରି ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଖତରା ନାହିଁ। ବିନ୍ଦାସ ଆସନ୍ତି, ନିଜର କାମ କରନ୍ତି ଏବଂ ପଳେଇ ଯାଆନ୍ତି। ଏବେ ତ ସମୟ ହୋଇଯାଇଛି 11ଟା ପାଖାପାଖି। ଯଦି ବିଫୋର୍ ମର୍ଣ୍ଣିଂ ଆମେ ଆସିଥାନ୍ତୁ ବା 5ଟା, 6ଟା, 7ଟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଏଠାରେ ମହୁମାଛି, ପ୍ରଜାପତି ଏବଂ ଅନ୍ୟାନ୍ୟ ସାହାଯ୍ୟକାରୀ କୀଟମାନେ ଭରପୁର ହେଇକି ଥାଆନ୍ତି। ଆଉ ସତ କଥା ହେଲା, ସକାଳର ସୂର୍ଯ୍ୟ ଉଦୟ ବଗିଚାରେ ଆସି ଦେଖିବାର ମଜା ହିଁ କିଛି ଅଲଗା। ଆଜି ବହୁତ ଗୁଡ଼ାଏ କାମ ଥିଲା, ଯେହେତୁ ଛୁଟି ଦିନ, ତେଣୁକରି ସକାଳୁ ଆସି ଆମେ ଜମିରେ ଥିବା ବଳକା କାମ ତକ ସବୁ ସାରିଲୁ। ଏବେ ହାଲିଆ ହେଇଯାଇଛୁ, କିନ୍ତୁ ଚିନ୍ତା କଲୁ ଟିକେ ଦର୍ଶକମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ଦେବୁ। ସେଥିପାଇଁ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଗତକାଲି ବାଇଗଣ ଏବଂ ଲଙ୍କାର ଟ୍ରାନ୍ସପ୍ଲାଣ୍ଟ କରିଛୁ। ଦୁଇଟି ବେଡ଼୍ରେ ଲଗେଇଛୁ ବାଇଗଣ ଆଉ ଗୋଟେ ବେଡ଼୍ରେ ଲଗେଇଛୁ ଲଙ୍କା। ବାଇଗଣ ଗଛର ଦୂରତା ପାଖାପାଖି 2.5 ଫୁଟ ରଖିଥିଲୁ ଏବଂ ଲଙ୍କା ଗଛ 1 ଫୁଟ ରଖିଥିଲୁ। ତା ସହିତ କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତେଣୁକରି ଗେଣ୍ଡୁ ଫୁଲର କିଛି ଅର୍ଡ଼ର ଥିଲା, ତ ମନସ୍ୱିନୀ ମ୍ୟାଡ଼ାମ୍ ତାକୁ ତୋଳିକି ପ୍ୟାକିଂ କରିକି ରଖିଛନ୍ତି। ସେ ବି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସବୁ, ଏଗୁଡ଼ାକ ଦେଖିଲେ ବହୁତ ମଜା ଲାଗୁଛି। ଦୀର୍ଘ ଦେଢ଼ ମାସ କଠିନ ପରିଶ୍ରମ କରିଛୁ। ମଝିରେ ବର୍ଷା କଣ୍ଟିନ୍ୟୁଅସଲି ହେଇଥିଲା 15 ଦିନ। ସେଇ ସମୟରେ ବହୁତ କଷ୍ଟ କରି ନିଜ ବଗିଚାକୁ ବଞ୍ଚେଇକି ରଖିଥିଲୁ, ଯାହାଦ୍ୱାରା କି ଆଜି ଏତିକି ପରିମାଣରେ ଖୁସି ଆମକୁ ମିଳିପାରୁଛି। ଆଉ ବି ଅନେକ କାମ ଅଛି, ଆମେ କରିବୁ ଯେତେବେଳେ ବି ସମୟ ମିଳିବ। ଆଉ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ପହଞ୍ଚିବୁ। ଧନ୍ୟବାଦ। ଆମ ସହିତ ଜଡ଼ିତ ହୋଇକି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।